ସ୍ଵୟଂ ସହାୟକ ଗୋଷ୍ଠୀମାନଙ୍କୁ କର୍ମନିଯୁକ୍ତି ପ୍ରଦାନ ନାଁରେ ଠକେଇ ଅଭିଯୋଗ। କଳାହାଣ୍ଡି ଜିଲ୍ଲାର ନର୍ଲା ଓ ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଗାଁ ଗାଁ ବୁଲି ଅଜଣା ବ୍ୟକ୍ତିମାନେ ସମସ୍ତ ଏସ୍ଏଚ୍ଜି ମାମାନଙ୍କୁ ଭେଟି ଧୂପକାଠି ତିଆରି କରିବା ପାଇଁ ମୁଁ ଟ୍ରେନିଂ ଦେବି ଓ ସପ୍ତାହକୁ ଥରେ ପଇସା ଦେବି କହି ଠକି ନେଇଛନ୍ତି ଜଣ ପ୍ରତି 610 ଟଙ୍କା। ବ୍ୟକ୍ତି ଜଣକ ନିଜର ପରିଚୟ ପତ୍ର, ଆଧାର କାର୍ଡ, ପାନ୍ କାର୍ଡରେ ଭିନ୍ନ ଭିନ୍ନ ନାଁ ଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। କେଉଁଠି ଏମଡି ଆଲମ ତ ଆଉ କେଉଁଠି ତୋକିର ଅହମ୍ମଦ। ବ୍ୟକ୍ତି ଜଣକ ଦେଇଥିବା ନମ୍ବରରେ ଯୋଗାଯୋଗ କଲେ କେତେବେଳେ ବିଜି ତ ଆଉ କେତେବେଳେ ସୁଇଚ୍ ଅଫ୍ କହୁଛି। ଏ ବିହାରୀ ଠକ ବ୍ୟକ୍ତିକୁ ପଚାରିବାରୁ ମୁଁ ସରକାରୀ ବିଭାଗରୁ ଆସିଛି ତ ଆଉ କେତେବେଳେ କମ୍ପାନୀରୁ ଆସିଛି ଏବଂ ଭବାନୀପାଟଣା ଗାନ୍ଧୀ ଛକଠାରେ ଆମର ଅଫିସ ଅଛି କହି ଠକି ନେଉଛି। ହଜାର ହଜାର ଟଙ୍କା ଚମ୍ପଟ ମାରୁଛି ଏ ବିହାରୀ ଠକ। ଠକକୁ ଟିକେ ଭଲ ଭାବେ ନଜର ପକାନ୍ତୁ। କେଉଁଠି ମିଠା ମିଠା କଥା କହି ତ ଆଉ କେଉଁଠି ସାଧୁବାଣୀ କହି ଠକି ନେଉଛି ଏ ଲୁଟେରା ଦୁର୍ବୃତ୍ତ। ଏନେଇ ଅଧିକ ସୂଚନା ଦେଉଛନ୍ତି ନର୍ଲା ସିଡିପିଓ ନିବାସିନୀ ବିଶ୍ୱାଳ। ଆମକୁ ଅଫିସିଆଲି ଚିଠି ହେଇନାହିଁ, ଏ ଠକମାନଙ୍କ ଠାରୁ ଦୂରେଇ ରୁହନ୍ତୁ ବୋଲି ନିଜର ମତ ପ୍ରକାଶ କରିଥିଲେ। ଏହାର ଅଧିକ ତଦନ୍ତ ପାଇଁ ପ୍ରଶାସନକୁ ଗଣମାଧ୍ୟମ ସାମ୍ନାରେ ଠକେଇର ଶିକାର ହୋଇଥିବା ଏସ୍ଏଚ୍ଜି ମହିଳାମାନେ ଦୋଷୀକୁ ଦଣ୍ଡ ଦିଆଯାଉ ଓ କୌଣସି ମା ମାନେ ଏଭଳି ଠକାମିର ଶିକାର ନ ହୁଅନ୍ତୁ ବୋଲି ନାରୀ କଲ୍ୟାଣ ଏସ୍ଏଚ୍ଜି ଶ୍ରୀ ଶ୍ରୀରାମ ଏସ୍ଏଚ୍ଜିର ସଭାନେତ୍ରୀ, ସମ୍ପାଦିକା ତଥା ସମସ୍ତ ସଭ୍ୟା ମନ୍ଦାର ମାଝୀ, ରଶ୍ମିତା ମାଝୀ, ମିଥିଲା କଣ୍ଠ ଭଞ୍ଜ, ସତ୍ୟଭାମା ମାଝୀ, ଅର୍ଚ୍ଚନା ହରିଜନ, ଜୟନ୍ତୀ ମାଝୀ ପ୍ରମୁଖ ଅନୁରୋଧ ସହ ଅଭିଯୋଗ କରିଛନ୍ତି। ନିଜକୁ ସରକାରୀ ବାବୁ ବୋଲି ପରିଚୟ ଦେଉଥିବା ଠକର ଚେହେରାକୁ ଟିକେ ଭଲ ଭାବେ ଦେଖନ୍ତୁ। ନିରୀହ ମହିଳାମାନଙ୍କ ଠାରୁ ଟଙ୍କା ଠକି ନେଇ ପ୍ରତି ଘଣ୍ଟାରେ ରୂପ ବଦଳାଉଥିବା ଏହି ବ୍ୟକ୍ତିକୁ ତୁରନ୍ତ ଠାବ କରିବାକୁ ଏସ୍ଏଚ୍ଜି ମହିଳାମାନେ ଗଣମାଧ୍ୟମ ସାମ୍ନାରେ ଅଭିଯୋଗ କରିଛନ୍ତି, ଯାହାଫଳରେ ଅଞ୍ଚଳରେ ଆତଙ୍କ ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ ଟିକେ ଦେବେ।
ମୁଁ ରଶ୍ମିତା ମାଝୀ ମୋ ନାଁ।
କାଣା ଅଭିଯୋଗ ଅଛି ଆପଣଙ୍କରଟା?
ଜଣେ ଆସିଥିଲା ଭବାନୀପାଟଣାରୁ। ସେ କହିଲା କି ଆମେ ସେ ମାନଙ୍କ ଲାଗି ଗୋଟେ ସେଟା ନେଇକି ଆଇଛୁଁ, ଯେମିତି ଉପକୃତ ହେବ ବୋଲି କହିଥିଲା ସେ। ହେଲେ ଆମେ ସବୁ ମା' ମାନେ ବାହାରିଲେ କହିଲୁ ଯେତେବେଳେ ସେ କହିଲା କି ଧୂପକାଠି ଭରବ ବୋଲି କହିଲା। ସେ କହିଲା ମିଲ୍ବା ତୁମକୁ, ଲାଇଟ୍ଟେ ମିଲ୍ବା, ବାଲ୍ 2 ଖଣ୍ଡ, ଶାଢ଼ୀ 2 ଖଣ୍ଡ, ମାସ୍କ ମାନେ ମିଲ୍ବା ବୋଲି କହିଲା ଯେନ୍ ପ୍ରତିମା।
ତମେ ଏବେ ଭାବୁଛ ଯେ ଠକିକିରି ପଲାଲା କେଁ?
ହଁ, ସେ ଠକିକିରି ପଳାଲା, ଦୋଷୀଟେ ସେ।
କାଣା ଚାହୁଁଛ ଆଗକେ?
ସେ ଦଣ୍ଡ ପାଇବାର କଥା ବୋଲି ଭାବୁଛୁ ଆମେ, କାହିଁକି ସବୁ ମା' ମାନଙ୍କ, ସବୁ ଗ୍ରୁପ୍ର ମା' ମାନଙ୍କୁ ସେ ଏମିତି ଠକି ଚାଲିଛି। ସବୁ ଲୋକ ସଚେତନ ହେବା ଦରକାର।
ପରିଚୟ ଟିକେ ଦେବେ।
ମୋର୍ ନାଁ ମିଥିଲା କୋଟାମଂଶ, ମୋର୍ ଗ୍ରୁପ୍ ନାଁ।